ମତେ ବାଲ ଛାଟ କର, ବାଲ ଛାଟ କର, ବାଲ ତୋର ବାଲ ଛାଟ କର। ତୋର ଫଟୋ ଧର, ତୋର ଆପଣା ଫଟୋ ଧର।
କେନ୍ ଫଟୋ ନା ପୂଜା କରୁଛୁ ସେ ଫଟୋ ଧର।
ଧର, ତୁଇ କେନ୍ ଫଟୋ ନାଇଁ ଛୁଆର ପୂଜା କରୁଛୁ? ଫେର ସତ କହିଲୁ, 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 ଫେର ସତ କହିଲୁ। ହେମାନଙ୍କୁ ଠକି ଦେବୁ, ମତେ ଠକି ନି ପାରୁ। ସାଲା ଛଲି ସାଲା।
କିଏ କରୁଛି କହ?
କିଏ କରୁଛି? କିଏ କରୁଛି? କିଏ କାହାକେ କରେ? ନି କଲୁ ତ ଏଟାର ଅବସ୍ଥା କାଁ ହେଲା? ଏଟାର ଅବସ୍ଥା କାଁ ହେଲା ଏନ୍ତା ହେଲା?
ବରଗଡ଼ ଜିଲ୍ଲା ବିଜେପୁର ଥାନା ଲାଉମୁଣ୍ଡା ଗାଁନ ଟଣ୍ଢେଇ ସନ୍ଦେହ ଥି ଦୁଇ ଜଣ ଶାଶ ବହକେ ପିଟାମରା ଆର୍ ନିର୍ଯାତନା ଦେଇଥିବାର ଘଟଣା ଥି ନୂଆ ଅପଡେଟ୍ ଆସିଛେ। ଇ ଘଟଣା ଥି ଶାଶ ବହକେ ପିଟାମରା କରିଥିବାର ଅଭିଯୋଗରେ ଲାଉମୁଣ୍ଡା ଗାଁର ସାତ ଜଣଙ୍କର ନାଁରେ କେସ୍ ହେଇଛେ। 3 ତାରିଖରେ ପୀଡ଼ିତା ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଏତଲା ଅନୁସାରେ ଲାଉମୁଣ୍ଡାର ଗୋପାଳ ମେହେର, ବିଜ ମେହେର, ପଦ୍ମଲୋଚନ ମେହେର, ରତ୍ନା ମେହେର, ଚନ୍ଦ୍ରଭାନୁ ମେହେର, ସଚିନ ବାରିକ, ଆଲୋକ ବାରିକ ଆର୍ ଅନ୍ୟମାନଙ୍କର ନାଁରେ କେସ୍ ହେଇଛେ। ଇମାନଙ୍କର ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ୍ର 7ଟା କଡ଼ା ଦଫା ଆର୍ Odisha Prevention of Witch Hunting Act 2013 ଅନୁସାରେ 2ଟା ଦଫା ଲାଗିଛେ। ଇଆଡ଼େ ପୀଡ଼ିତା ଦୁଇ ଜଣ ଚକର କେନ୍ଦ୍ର ମାତୃଛାୟା ଆଶ୍ରମନ ଅଛନ୍। ସେଠାନେ ସେମାନଙ୍କର ଦେଖଭାଲ କରାଯାଉଛେ। ସୋହେଲା ବ୍ଲକ ଅଫିସନେ ସୋମବାର ହେଇଥିବାର କଲେକ୍ଟର ଆର୍ ଏସ୍ପିଙ୍କର ଗ୍ରିଭେନ୍ସକେ ଯାଇକରି ନିର୍ଯାତିତା ଶାଶ ବହ ଘଟଣା ବାବଦରେ ଜଣାଇଥିଲେ। ବରଗଡ଼ ଏସ୍ପି ଇ ଘଟଣାରେ ଯେନ୍ମାନେ ସାମିଲ ଅଛନ୍ ସେମାନଙ୍କର ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବା ବୋଲି କହିଛନ୍। ଇ ଘଟଣାକେ ସାରା ରାଜ୍ୟେ ନିନ୍ଦା କରାଯାଉଛେ। ବରଗଡ଼ ପୁଲିସ ତରଫୁ ଲାଉମୁଣ୍ଡା ପଞ୍ଚାୟତ ଅଫିସନେ ଗୋଟେ ସଚେତନତା ସଭା ଅନୁଷ୍ଠିତ ହେଇଯାଇଛେ। ଏନ୍ତା କେନ୍ସି ପ୍ରକାର ଟଣ୍ଢେଇ ଟାଙ୍ଗେନ୍ ଗୁଣି ଗାରେଡ଼ି ବାଗିର୍ ଅନ୍ଧବିଶ୍ୱାସର ଶିକାର ହେଇକରି ଗାଁରେ ଅଶାନ୍ତି ସୃଷ୍ଟି ନାଇଁ କରବାର୍ ଲାଗି ଲୋକଙ୍କୁ ନିବେଦନ କରାଯାଇଛେ। ଗଣଦୃଷ୍ଟି ଲଗାତାର ଇ ଘଟଣା ଦର୍ଶକମାନଙ୍କର ଆଗକେ ଆନୁଛେ। ଇ ବାବଦରେ ଅତକା ଖବର ଜାଣବାର୍ ଲାଗି ଗଣଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତାର୍ ସାଙ୍ଗେ ସାଙ୍ଗେ ଗଣଦୃଷ୍ଟି ଫେସବୁକ୍ ପେଜ୍କେ ଲାଇକ୍ ଆର୍ ଫଲୋ କରୁନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।